ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଜାଗର ଦିନର ଭିଡ଼ିଓ। ଜାଗର ଯିବାର ତ 8 ଦିନ ହେଇଗଲାଣି। ଭିଡ଼ିଓ ଆଜି ଆସିଛି କାରଣ ମୋର ଏତେ ଜୋରସେ ଟନସିଲ୍ ହେଇଯାଇଥିଲା ଯେ ମୁଁ ମାନେ ଭଲସେ କଥା ବି କହିପାରିନଥିଲି। ଏବେ ଯେହେତୁ ଧୀରେ ଧୀରେ ଟିକେ ଭଏସ୍ କ୍ଲିୟର ହେଉଛି, ତ ଭାବିଲି କି ଜାଗର ଦିନଟାକୁ ଆଜି ହିଁ ସେୟାର କରିଦେବି ବୋଲି। ଫାଷ୍ଟ ତ ସ୍ମାଇଲ୍ ଆଉ ମୁଁ ଭୋରୁ ଭୋରୁ ପଳେଇ ଆସିଥିଲୁ ମନ୍ଦିରକୁ। ତାପରେ ମିକି ମୋତେ ଡାକିଥିଲା 9ଟା ବେଳେ, ତ ତା ସହିତ ଆଉ ଥରେ ମୁଁ ପଳେଇ ଆସିଥିଲି ମନ୍ଦିରକୁ। ତ ଭୋରୁ ତ ମୋର ପୂଜା ଅଲରେଡ଼ି ସରିସାରିଥିଲା। ଯେହେତୁ ଆମର ଜାଗର ଦିନ ଲାଷ୍ଟ ପୂର୍ଣ୍ଣାହୁତି ଥିଲା ଆମ ଯଜ୍ଞର, ତ ପୂଜା ସେମିତି ସକାଳୁ ପୁରା ଆରମ୍ଭ ହେଇଯାଇଥିଲା। ଆଉ ଏପଟେ ଆମର ଭାଇନାମାନେ ସମସ୍ତେ ସୂର୍ଯ୍ୟଙ୍କ ପୂଜା ପାଇଁ ବହୁତ ସୁନ୍ଦର ଚିତା ପକେଇଥିଲେ। ଆକ୍ଚୁଆଲି 3 ଦିନ ଯାକ ଯଜ୍ଞ ନେଇ ଆମର ଚିତା ପକା ହୁଏ। ତ ଏପଟେ ତ ଆମର ସୂର୍ଯ୍ୟଙ୍କ ପୂଜା ଚାଲିଥିଲା ଆଉ ଆମକୁ ସୂର୍ଯ୍ୟଙ୍କ ପୂଜା ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ଆମେ ଦେଖିକି ଆସିଲା ପରେ ସନ୍ଧ୍ୟାବେଳେ ଆମେମାନେ ସମସ୍ତେ ପୁଣି ଥରେ ବାହାରିକି ପଳେଇ ଆସିଥିଲୁ ମନ୍ଦିରକୁ। ତ ଆମେ ଗଲାବେଳକୁ ବହୁତ ସାରା ଲୋକ ଆସିଯାଇଥିଲେ ଆଉ ସମସ୍ତେ ଦୀପ ଧରିକି ବସିଥିଲେ। ଆଉ ଆମେ ଗଲା ପରେ ସେଠି ମୁରୁଜ ପକେଇକି ଦୀପ ଜାଳିକି ସେଠି ସମସ୍ତେ ବସିଥିଲୁ। ଆଉ ତାପରେ ଏପଟେ ଆମର ଯେହେତୁ ଭଜନ ସମୟରେ ଚାଲିଥିଲା, ତ ଆମେ ଟିକେ ଏପଟକୁ ପଳେଇ ଆସିଥିଲୁ ଦେଖିବାକୁ। ଆଉ ତାପରେ ରାତି 11:30 ପାଖାପାଖିରେ ଆମର ମନ୍ଦିରରେ ମହାଦୀପ ଉଠିଥିଲା। ଆଉ ମହାଦୀପ ଉଠିଲା ବେଳେ ମୁଁ ଠାକୁରଙ୍କୁ ବାସ୍ ଏତିକି ମାଗିଥିଲି କି ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ ହେଇଯାଉ। ଆଉ ମହାଦୀପ ଉଠି ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ସମସ୍ତେ ପଳେଇ ଆସିଥିଲୁ ମନ୍ଦିରରେ ପ୍ରସାଦ ସେବନ କରିବାକୁ। ତ ଏମିତି ଥିଲା ଆମ ଜାଗର ଦିନ। ଆଶା କରୁଛି ଆପଣମାନଙ୍କ ଜାଗର ବି ବହୁତ ଭଲରେ ଯାଇଥିବ।